Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET exam ଡେଟ୍କୁ ନେଇକି ଗୋଟିଏ ବହୁତ ଜରୁରୀ ଇନଫର୍ମେସନ୍ ହାତକୁ ଲାଗିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଏଥର OTET ଆବେଦନ କରିଛନ୍ତି ବା OTET exam ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ OTET exam ଆପଣଙ୍କର ଯେଉଁ ଜାଣିଥିବେ, ବହୁତ ଦିନ ହେଲାଣି ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍ ଶେଷ ହୋଇଯାଇଛି, କିନ୍ତୁ ଏକ୍ଜାମ୍ ଡେଟ୍ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। କିନ୍ତୁ ଦେଖନ୍ତୁ, ଏକ୍ଜାମ୍ ଡେଟ୍ର ଗୋଟେ ସମ୍ଭାବନାକୁ ନେଇକି ଯେଉଁ ରହିଛି ଇନଫର୍ମେସନ୍ ଯାହାକି ମିଳିପାରିଛି ମୋତେ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। BSE Odisha ଆପଣଙ୍କର ନିଜେ ଯେଉଁ ରହିଛି ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି ଏ ରିଗାର୍ଡ଼ିଂ। ତେଣୁ ନୋଟିଫିକେସନ୍ଟି ମୁଁ ଆପଣଙ୍କ ସହିତ ଏବେ ସେୟାର କରିକି ଦେଖାଇବି ଆଉ ଆପଣମାନଙ୍କୁ ଜଣାଇବି ଯେ ଯେଉଁ ରହିଛି ଏକ୍ଜାମ୍ ଡେଟ୍କୁ ନେଇକି କ'ଣ ସମ୍ଭାବନା ରହିଛି ଆଉ କ'ଣ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଡେଟ୍କୁ ନେଇକି ଚାନ୍ସେସ୍ ରହିଅଛି। ତେବେ ନୋଟିଫିକେସନ୍ଟି ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନା ଚାଲି ଆସିଛି। ତେବେ ଦେଖନ୍ତୁ, ଆଗରୁ ମଧ୍ୟ ଏମିତି ଗୋଟେ ନୋଟିଫିକେସନ୍ ଆପଣଙ୍କର ଆସିଥିଲା। ଜାଣିଥିବେ ଯେ ଆପଣଙ୍କର ଯେଉଁ ରହିଅଛି PMST, Pathani ସାମନ୍ତ ମେଧାବୃତ୍ତି ଟେଷ୍ଟ ଯେଉଁ ରହିଅଛି, ଆପଣଙ୍କର PMST ସ୍କଲାରସିପ୍ର ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ଟି ଏକ୍ସଟେଣ୍ଡ କରିଦିଆଯାଇଥିଲା। ଯେଉଁ ରହିଛି କେତେ ଆପଣଙ୍କ ଡେଟ୍ ଗୋଟେ ଏକ୍ସଟେଣ୍ଡ କରିଦିଆଯାଇଥିଲା, ଡେଟ୍ଟି ମୋର ମନେ ନାହିଁ, କିନ୍ତୁ ସେଇ ଡେଟ୍ଟି ତ ଆପଣଙ୍କୁ ଏକ୍ସଟେଣ୍ଡ କରିଦିଆଗଲା। ସେହିପରି ଭାବରେ ଆପଣଙ୍କର ଓଷ୍ଟେଟ୍ ଆଉ OTETର ମଧ୍ୟ ଆପଣଙ୍କର ଯେଉଁ ରହିଛି ଯେଉଁ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଗଲା। ତେବେ ଆଜି ଆଉ ଥରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପ୍ରେସ୍ ନୋଟ୍ ଯେଉଁ ରହିଛି BSE Odisha ତରଫରୁ ଜାରି କରାଯାଇଛି ନୋଟିସ୍ଟି। ତେବେ ଏହି ନୋଟିସ୍ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଅଛି OTET exam conduct ହେବାରେ ଆହୁରି ଆପଣଙ୍କର ଲେଟ୍ ହେବ। କାରଣ ପ୍ରଥମେ ଆପଣଙ୍କର PMST exam conduct କରାଯିବ, କାରଣ ତାହା ପ୍ରାୟୋରିଟି ରହିଛି। ଯେଉଁମାନେ ବି 10th କ୍ଲାସ୍ରେ ଏବେ ପଢ଼ୁଛନ୍ତି, ସେମାନେ ଯେଉଁ ରହିଛନ୍ତି ଆପଣଙ୍କର ତାଙ୍କର ପରୀକ୍ଷା ପରେ ଆପଣଙ୍କର ଯେଉଁ ରହିଛି ପରେ ରହିଅଛି। ତେଣୁ ନିଶ୍ଚିତ ଭାବରେ PMST ଆପଣଙ୍କର ପ୍ରାୟୋରିଟି ରହିଅଛି। ତେଣୁ PMSTକୁ ଆପଣ ଯେଉଁ ରହିଛି ପ୍ରଥମେ ଆପଣଙ୍କର କଣ୍ଡକ୍ଟ କରାଯିବ, ତାପରେ ଯାଇକି ଆପଣଙ୍କର OTET exam conduct କରାଯିବ। ଓଷ୍ଟେଟ୍ ଏକ୍ଜାମ୍ କଥା ଆପଣମାନେ ଭୁଲି ଯାଆନ୍ତୁ, କାରଣ ଓଷ୍ଟେଟ୍ ଏକ୍ଜାମ୍ ରହୁଛି ଆପଣଙ୍କର କଣ୍ଡକ୍ଟ କରାଯିବ ହିଁ କରାଯିବ ଯେଉଁ ଆପଣଙ୍କର ଯେଉଁ ରହିଛି। କାରଣ ଆପଣଙ୍କର ଜାଣିଥିବେ, RHT, regular high school teacher ନିଯୁକ୍ତି ଯେହେତୁ ଆସୁଛି, ତେଣୁ ଓଷ୍ଟେଟ୍ ଏକ୍ଜାମ୍ ଆଗରୁ ହିଁ କଣ୍ଡକ୍ଟ ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କର OTET ଏକ୍ଜାମ୍କୁ ନେଇକି ଆମେ ସିଓର ହେଇପାରିବା ନାହିଁ। କାରଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କର PMSTର ଯେଉଁ ଆପ୍ଲାଏ ଡେଟ୍ ଯେହେତୁ ଘୁଞ୍ଚିଛି, ତେଣୁ ଏକ୍ଜାମ୍ ଡେଟ୍ ମଧ୍ୟ ଆସିବାରେ ଘୁଞ୍ଚିବ। ତେଣୁ ନିଶ୍ଚିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଠାରେ ଯେହେତୁ ନୋ ଫର୍ଦର ଏକ୍ସଟେନସନ୍ କୁହାଯାଇଛି, ତେଣୁ ଆମେ ଗୋଟେ ଚାନ୍ସ ନେଇପାରିବା ଯେ ଯେଉଁ ରହିଛି ଜାନୁଆରୀରେ ଆପଣଙ୍କର ଏକ୍ଜାମ୍ଟି ହେବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଅଛି। ଡିସେମ୍ବର କଥା ଆପଣମାନେ ଯେଉଁ ରହିଛି ଟିକେ ଭୁଲି ଯାଆନ୍ତୁ, କାରଣ ଡିସେମ୍ବରରେ ଏକ୍ଜାମ୍ ହେଇପାରିବ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ଏମ୍ପ୍ଲୟ ସଂଖ୍ୟା ବହୁତ କମ୍ ରହିଛନ୍ତି BSE ଓଡ଼ିଶାରେ, ଆଉ ଆପଣଙ୍କର ଯେଉଁ ରହିଛନ୍ତି ସେ କାର୍ଯ୍ୟ ସେଥିପାଇଁ ଆପଣଙ୍କୁ ମଲ୍ଟିଟାସ୍କିଂ ହେଇପାରୁନାହିଁ। ଆଉ ଡିସେମ୍ବର ମନ୍ଥରେ ହିଁ ଓଷ୍ଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବାର ଅଛି। ତାପରେ ଆପଣଙ୍କର ଯେଉଁ ରହିଛି PMST exam ମଧ୍ୟ ପ୍ରାୟତଃ ଡିସେମ୍ବର ମନ୍ଥରେ ହେଇପାରେ କିମ୍ବା ପରବର୍ତ୍ତୀ ସମୟ ଘୁଞ୍ଚିପାରେ। କିନ୍ତୁ ଦେଖନ୍ତୁ, OTET ଡିସେମ୍ବରରେ ହେବାର ଚାନ୍ସେସ୍ ବହୁତ କମ୍ ରହିଅଛି। କିନ୍ତୁ ଦେଖାଯାଉ, ଆପଣମାନେ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ ବା ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ମିଳିପାରିବ, ମୁଁ ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଜଣାଇଦେବି। ସମସ୍ତଙ୍କଠୁ ଆଗରୁ ସବୁଠାରୁ ଆପଣଙ୍କ ଯେଉଁ ରହିଛି ଲେଟେଷ୍ଟ ଇନଫର୍ମେସନ୍ ଆଉ ସମ୍ପୂର୍ଣ୍ଣ ଠିକ୍ ଇନଫର୍ମେସନ୍, କୌଣସି ଫେକ୍ ଇନଫର୍ମେସନ୍ ମୁଁ ଦେଉନାହିଁ। ଆପଣଙ୍କୁ ନୋଟିସ୍ ଦେଖେଇକି ୱିଥ୍ ପ୍ରୁଫ୍ ମୁଁ କହିଲି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିସ୍ ଯାଇପାରିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।